ଗଡ଼ପଳାଶୁଣି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ। କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣି ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ଅଷ୍ଟମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଅଛି। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ରୀତା ସାହୁଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ବାପୁଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମାଧବାନନ୍ଦ ହାଞ୍ଚଦା ଯୋଗଦେଇ କ୍ରୀଡ଼ା ପତାକା ଉତ୍ତୋଳନ କରି କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି କହିଥିଲେ, କ୍ରୀଡ଼ା ହେଉଛି ଶିକ୍ଷାର ମୁଖ୍ୟ ଅଙ୍ଗ, ଯାହା ପିଲାମାନଙ୍କୁ ସ୍ୱାସ୍ଥ୍ୟବାନ କରିବା ସଙ୍ଗେ ସଙ୍ଗେ ମାନସିକ ଦକ୍ଷତା ବୃଦ୍ଧି କରିଥାଏ। ତେଣୁ ଜଣେ ଆଦର୍ଶ ଛାତ୍ରଛାତ୍ରୀ ହେବାକୁ ହେଲେ ପ୍ରତ୍ୟେକ ଦିନ ନିୟମିତ ଖେଳ ଅଭ୍ୟାସ କରିବା ଦରକାର। ମୁଖ୍ୟବକ୍ତା ଭାବେ ବାପୁଜୀ ଉଚ୍ଚ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଦୁର୍ଯ୍ୟୋଧନ ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଓଡ଼ିଶା ଆଜି ବିଶ୍ୱରେ ଖେଳ ଭାବରେ ସୁପରିଚିତ। ବିଶ୍ୱର ବିଭିନ୍ନ ଲୋକମାନଙ୍କର ଦୃଷ୍ଟି ଓଡ଼ିଶା ଉପରେ ପଡ଼ିଛି। ସୁଦୂର ଓଡ଼ିଶାର ଛାତ୍ରଛାତ୍ରୀମାନେ ହକିରେ ଅଗ୍ରଣୀ ଭାବରେ ପରିଚିତ। ଏଣୁ ଏହି ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ ଅନେକ ମଧ୍ୟ ଖେଳୁଆଡ଼ ମନୋଭାବ ନେଇ ଆଗେଇ ଚାଲିଲେ ବିଶ୍ୱରେ ମଧ୍ୟ ଆଦୃତ ହୋଇପାରିବେ। ସମ୍ମାନିତ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ସାମ୍ବାଦିକ ସଂଘ ସଭାପତି ରାଜେଶ କୁମାର ଦେହୁରୀ, ପୂର୍ବତନ ପ୍ରଧାନ ଶିକ୍ଷକ ନାରାୟଣ ବେହେରା, ଶିଶୁ ମନ୍ଦିର ସମ୍ପାଦକ ପ୍ରଦୀପ ସେଠା, କୋଷାଧ୍ୟକ୍ଷ ଦାମୋଦର ବେହେରା ଯୋଗ ଦେଇଥିଲେ। ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିଲେ। ବିଦ୍ୟାଳୟର ଗୁରୁମା ସ୍ନେହମୟୀ ସେଠ, ନିହାରିକା ମହାନ୍ତି, ମାମାଲି ଜେନା, ପାର୍ବତୀ ସାଏ, ସେବିକା ସ୍ୱପ୍ନା ବେହେରା ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।